ଘନ ଘନ ବିଜୁଳି କାଟ, ଅଘୋଷିତ ଭାବେ ମନ ଇଚ୍ଛା ହେଉଥିବା ପାୱାର କଟ୍କୁ ନେଇ ବଢୁଛି ଅସନ୍ତୋଷ। ପ୍ରବଳ ଖରା ଓ ଗରମ ସମୟରେ ବିଜୁଳିର ଲୁଚକାଳି ଖେଳ ଲୋକଙ୍କୁ ଆକ୍ତାମାକ୍ତା କରି ପକାଉଛି। ଏ ଚିତ୍ର ରାୟଗଡ଼ା ସଦର ବ୍ଲକ ମାରିଗୁଡ଼ା ଗାଁର। ଏଠାକାର ଅନିତା କଣ୍ଡାଗିରି ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ହେଲେ ପାଠପଢ଼ାରେ ବାଧକ ସାଜୁଛି ପାୱାର କଟ୍। ବିଜୁଳି ଆଲୁଅ ଚାଲିଗଲେ ମୋବାଇଲ ଲାଇଟ୍ ନହେଲେ ଡିବିରି ଆଲୁଅ ହିଁ ବିକଳ୍ପ। ସେପଟେ ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ବି ଦିନ ରାତି ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଛି। ଏଠି ବି ସ୍ଥାନୀୟ ଲୋକଙ୍କ ସହିତ ପରୀକ୍ଷା ଦେବାକୁ ଥିବା ପିଲାମାନେ ବେଶୀ ହଇରାଣ ହେଉଛନ୍ତି। ତେଣେ ବଣାଇ ଅଞ୍ଚଳରେ ଗରମ ଯୋଗୁଁ ଘରେ ରହି ହେଉନଥିବାରୁ ଲୋକେ ଗଛ ତଳେ ଆଶ୍ରୟ ନେଉଛନ୍ତି।
ଆମେ ବହୁତ ହଇରାଣ ହେଉଛୁ। ଦିନ ବେଳେ ରାତି ଟାଇମ୍ରେ କରେଣ୍ଟ ପଡ଼ିଯାଉଛି, ପଢ଼ିବା ପ୍ରତି ବହୁତ ଅସୁବିଧା। ଆଉ ରାତିରେ ପଢ଼ିବୁ ବୋଲେ ବି କରେଣ୍ଟ ନଥିବ, ଆମେ ଦୀପ ଲଗେଇକି ପାଠ ପଢ଼ିବୁ।
24 ଘଣ୍ଟାରୁ 8 ଘଣ୍ଟା ଖଣ୍ଡେ ବିଦ୍ୟୁତ ମିଳୁଛି, ଆଉ ଅନ୍ୟ ଟାଇମ୍ ଲାଇନ୍ କଟ୍ ହେଉଛି। ଦିନରେ ବି ଯେତିକି ଲାଇନ୍ କାଟୁଛି, ରାତିରେ ମଧ୍ୟ ସେତିକି ଲାଇନ୍ କାଟୁଛି। ରାତିରେ ଅଧା ରାତିରୁ ଲାଇନ୍ ଯେ ଯାଉଛି ଆଉ ଆସୁନାହିଁ, ଠିକ୍ ଭୋର 4ଟା 5ଟା ବେଳକୁ ଲାଇନ୍ ଦେଉଛନ୍ତି।
ସାରା ରାଜ୍ୟରେ ଘନ ଘନ ବିଜୁଳି କାଟ ଓ ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବା ପରେ ଆଜି ମୁଖ୍ୟ ସଚିବ ସୁରେଶ ମହାପାତ୍ର ସ୍ଥିତିର ସମୀକ୍ଷା କରିଛନ୍ତି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଇ ଦେବାକୁ ସେ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ତାତି ଓ ପିଲାଙ୍କ ପରୀକ୍ଷାକୁ ଦେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ଦିନବେଳା ବିଦ୍ୟୁତ୍ କାଟ ନ କରିବାକୁ କୁହାଯାଇଛି। ଏହାଛଡ଼ା ଅଧିକ ବିଜୁଳି ଉତ୍ପାଦନ ପାଇଁ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀଗୁଡ଼ିକୁ କୁହାଯାଇଛି। ରାଜ୍ୟରେ ଏବେ ପିକ୍ ଆୱାରରେ 4000ରୁ 4400 ମେଗାୱାଟ୍ ବିଜୁଳି ଦରକାର ପଡୁଛି। ତେବେ ବର୍ତ୍ତମାନ ସ୍ଥିତିରେ 450 ମେଗାୱାଟ୍ ବିଜୁଳି ନିଅଣ୍ଟ ପଡୁଛି। ତେବେ ଏସବୁ ଭିତରେ ଗ୍ରିଡ୍କୋ କହିଛି, ମେ ମାସରେ ବିଦ୍ୟୁତର ଯେତେ ଚାହିଦା ହୁଏ, ଏ ବର୍ଷ ତା ଯେ ଏପ୍ରିଲରୁ ଦରକାର ପଡ଼ିବ ତାହା ଆକଳନ କରିହେଲାନି।
ଶୁଣ, ଆମେ ଏଇଟା ପ୍ରେଡ଼ିକ୍ସନ୍ ଆମର ବାହାରେ ଥିଲା ଯେ ଏପ୍ରିଲ ମାସରେ ଡିମାଣ୍ଡ ଏତେ ଜଲ୍ଦି ବଢ଼ିଯିବ। ଆମର ମେ ମାସରେ ଯେଉଁ ଡିମାଣ୍ଡଟା ଆସିବା କଥା, ସେଇଟା ଆକ୍ଚୁଆଲି ଏପ୍ରିଲ ମାସରେ ଆସିଗଲା। ଏ ବର୍ଷ ଏପ୍ରିଲ ମାସରେ ଅନ୍ ଆନ୍ ଆଭରେଜ୍ ଆମର ଆଭରେଜ୍ ଡିମାଣ୍ଡ ଆଉ ପିକ୍ ଡିମାଣ୍ଡରେ 8ରୁ 10% ଅଧିକା ହେଇଯାଇଛି। ହିଟ୍ ୱେଭ୍ ହେଉଛି ଏବଂ ସ୍କୁଲ ପିଲାମାନଙ୍କର ଏକ୍ଜାମିନେସନ୍ ହେଉଛି, ସେଥିପାଇଁ ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ଡାଇରେକ୍ସନ୍ ଦେଲେ।
ତେବେ ବିଦ୍ୟୁତ୍ ବଳକା ରାଜ୍ୟ କହୁଥିବା ଓଡ଼ିଶା କାହିଁକି 24 ଘଣ୍ଟିଆ ବିଜୁଳି ଯୋଗାଣରେ ବିଫଳ? ସୁନ୍ଦରଗଡ଼ ଦର୍ଲିପାଲିରେ ଏନ୍ଟିପିସିର ଏକ ୟୁନିଟ୍ ଅଚଳ ହେବା ପରେ ସେଠାରୁ ଏବେ 400 ମେଗାୱାଟ୍ ବିଜୁଳି ମିଳୁନାହିଁ। ଜଳବିଦ୍ୟୁତ୍ ଉତ୍ପାଦନ କ୍ଷମତା ପ୍ରାୟ 2100 ମେଗାୱାଟ୍ ରହିଥିବା ବେଳେ ମାତ୍ର 5ରୁ 600 ମେଗାୱାଟ୍ ହିଁ ଉତ୍ପାଦନ ହେଉଛି। ସେହିପରି କୋଇଲା ସଙ୍କଟ ଥିବାରୁ ଅନ୍ୟ ରାଜ୍ୟରୁ ପାୱାର ଆଣିବାରେ ବି ସମସ୍ୟା ହେଉଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି 6 ମାସ ପୂର୍ବରୁ ଶକ୍ତି ବିଭାଗ ଯେଉଁ ଯୋଜନା କରିବା କଥା ତାହା କରିନଥିବା କୁହାଯାଉଛି।
दरलीपल्ली यूनिट 1 के टरबाइन में जो तकनीकी परेशानी आई है, इस प्रॉब्लम को इंस्पेक्ट करके दूर करने के लिए रेक्टिफिकेशन वर्क स्टार्ट हो चुका है। ये हमें पूर्ण विश्वास है कि ये मशीन जैसो आगे आने वाले 15 से 20 दिनों में पुनः पूर्ण उत्पादन करने लगेगी।
ରାୟଗଡ଼ାରୁ ମାଉଡ଼ି ବାରିକ, ଜଳେଶ୍ୱରରୁ ଅଜିତ ଦାସ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।